କୁହାଯାଏ କି ପାକିସ୍ତାନର ଲାହୋର ସହରକୁ ଭଗବାନ ଶ୍ରୀରାମଙ୍କର ପୁତ୍ର ଲବ ତିଆରି କରିଥିଲେ। 10,000 ବର୍ଷ ପର୍ଯ୍ୟନ୍ତ ସନାତନୀମାନେ ସେଠାରେ ବୈଷ୍ଣବ ଧର୍ମର ପ୍ରସାର କରିଥିଲେ। ଲାହୋର ପୁରୁଣା ପଞ୍ଜାବର ରାଜଧାନୀ ଅଟେ। ଏହା ଏକ ପ୍ରାଚୀନ ନଗରୀ ଅଟେ। କରାଚି ପରେ ପାକିସ୍ତାନର ଏହା ସବୁଠୁ ବଡ଼ ଜନବହୁଳ ଦେଶ ଅଟେ। ଏହାକୁ ପାକିସ୍ତାନର ହାର୍ଟ ମଧ୍ୟ କୁହାଯାଏ, କାରଣ ଏହି ସହରର ଇତିହାସ, ସଂସ୍କୃତି, ଶିକ୍ଷା ଅତ୍ୟନ୍ତ ସମୃଦ୍ଧିଶାଳୀ ଅଟେ। 1947 ମସିହାରେ ଦେଶ ବିଭାଜନ ସମୟରେ ଲାହୋର ପାକିସ୍ତାନ ଅଧୀନକୁ ଚାଲିଗଲା। ଅନେକ ଭାରତୀୟଙ୍କର ଏହି ସହର ସହିତ ଅତ୍ୟନ୍ତ ଗଭୀର ସମ୍ପର୍କ ରହିଛି। ଯଦି ମୁଁ ଆପଣଙ୍କୁ ଏକଥା କୁହେ କି ଭଗବାନ ଶ୍ରୀରାମଙ୍କର ପୁତ୍ର ଲବ ଏବଂ କୁଶଙ୍କର ମଧ୍ୟ ପାକିସ୍ତାନର ଏହି ଲାହୋର ସହର ସହିତ ଏକ ଗଭୀର ତଥା ନିବିଡ଼ ସମ୍ପର୍କ ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋ କଥାକୁ ଆଦୌ ବିଶ୍ୱାସ ହିଁ କରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ ଅଟେ। ପାକିସ୍ତାନର ଲାହୋର ସହର ପ୍ରଭୁ ଶ୍ରୀରାମଙ୍କର ପୁତ୍ର ଲବଙ୍କର ନଗରୀ ଅଟେ। ଏହି ସହରର ପ୍ରାଚୀନ ଇତିହାସ ଭାରତର ସଂସ୍କୃତି ସହିତ ଯୋଡ଼ି ହେଇକି ରହିଛି। ତାହେଲେ କ'ଣ ସତରେ ଲବ ଏବଂ କୁଶଙ୍କର ସମ୍ପର୍କ ପାକିସ୍ତାନର ଏହି ଲାହୋର ସହର ସହିତ ରହିଛି? ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଏମିତିରେ କ'ଣ ହେଲା ଯେତେବେଳେ ପାକିସ୍ତାନର ଏକ ଦୁର୍ଗରେ ମିଳିଲା ପ୍ରଭୁ ଶ୍ରୀରାମଙ୍କର ପୁତ୍ର ଲବ ଏବଂ କୁଶଙ୍କର ଶରୀର? ଆଜିର ଏହି ଭିଡ଼ିଓରେ ରାମାୟଣର ସେହି ରହସ୍ୟ ସମ୍ପର୍କରେ ଆମେ ଜାଣିବା, ଯାହା ପୂର୍ବରୁ କୌଣସି ଟେଲିଭିଜନର ସିରିଏଲରେ ଦେଖାଯାଇ ନାହିଁ କିମ୍ବା କୌଣସି ବହିରେ ଲେଖା ମଧ୍ୟ ଯାଇନାହିଁ। ଆପଣ ସମସ୍ତଙ୍କ ମନ ଭିତରେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ରହିଥିବ କି ପ୍ରଭୁ ଶ୍ରୀରାମ ଜଳ ସମାଧି ନେବା ପରେ ତାଙ୍କର ପୁତ୍ର ଲବ ଏବଂ କୁଶଙ୍କର କ'ଣ ହେଲା? ଆଜିର ଏହି ଭିଡ଼ିଓରେ ସେହି ରହସ୍ୟ ଉପରୁ ଆମେ ପରଦା ଉଠାଇବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଶ୍ନ ଏହା ଉଠୁଛି କି ପାକିସ୍ତାନର ସବୁଠୁ ପୁରାତନ ସହରକୁ ଲବ ଏବଂ କୁଶ ସ୍ଥାପନା କରିଥିଲେ। କ'ଣ ପୂର୍ବରୁ ଲାହୋରର ନାମ ଲବପୁର ଥିଲା? ଏହି ଘଟଣାର ଆରମ୍ଭ ହୁଏ 2013 ମସିହା ରାଜସ୍ଥାନର ଜୟପୁର ସହରରୁ। ଦଶହରା ଅବସରରେ ରାମଲୀଳାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯେତେବେଳେ ଏହି ରାମଲୀଳା ଶେଷ ହେଲା, ସମସ୍ତେ ଅତ୍ୟନ୍ତ ଖୁସି ହେଇ ଜୟ ଶ୍ରୀରାମ, ଜୟ ଶ୍ରୀରାମର ନାରା ଲଗାଇବାକୁ ଲାଗିଲେ। କିନ୍ତୁ ସେଠାରେ ଥିବା ଜଣେ ମୁସଲମାନ ବ୍ୟକ୍ତି ସେ ବହୁ ଜୋରେ ହସିବାକୁ ଲାଗିଲେ। ସେ କହିବାକୁ ଲାଗିଲେ କି ରାମାୟଣ କେବଳ ଏକ କଳ୍ପନା ମାତ୍ର ଅଟେ। ସେହି ରାମଲୀଳାରେ ପ୍ରଭୁ ଶ୍ରୀରାମଙ୍କର ଅଭିନୟ କରୁଥିବା କଳାକାରଙ୍କର ନାମ ଥିଲା ସୁରଜ ଶର୍ମା। ସେ ସେହି ମୁସଲମାନ ଲୋକକୁ କହିଲେ, ଆଗାମୀ 10 ଦିନ ଭିତରେ ମୁଁ ତୁମକୁ ଏଭଳି ପ୍ରମାଣ ଆଣିକି ଦେବି ଯାହାକୁ ଦେଖି ସମସ୍ତ କଟ୍ଟରପନ୍ଥୀମାନଙ୍କର ହୋସ୍ ଉଡ଼ିଯିବ ଏବଂ ପୁରା ସଂସାରରେ ଏକଥା ପ୍ରମାଣିତ ମଧ୍ୟ ହେଇଯିବ କି ରାମାୟଣ କେବଳ କାଳ୍ପନିକ ନୁହଁ, ବରଂ ଏହା ଏକ ସତ୍ୟ ଅଟେ। ସୁରଜଙ୍କ ପାଇଁ ଏବେ ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ସେ ପ୍ରମାଣ କେଉଁଠାରୁ ସଂଗ୍ରହ କରିବେ। ସୁରଜ ଜୟପୁରର ହିଁ ନିବାସୀ ଥିଲେ। ଜୟପୁରରେ ସେ ଏପରି ଏକ ପରିବାର ସମ୍ପର୍କରେ ଜାଣିବାକୁ ପାଇଲେ ଯାହା ପ୍ରଭୁ ଶ୍ରୀରାମଙ୍କର ପୁତ୍ର ଲବଙ୍କର 307 ବଂଶଜ ଥିଲେ। ତାଙ୍କର ନାମ ଥିଲା ମହାରାଜା ଭବାନୀ ସିଂ। ତାଙ୍କ ପାଖରୁ ସୁରଜ ସନାତନ ଧର୍ମ ସମ୍ପର୍କରେ ଅନେକ କଥାମାନ ଜାଣିବାକୁ ପାଇଲେ। କିନ୍ତୁ ଏପରି ଏକ ସତ ସେ ତାଙ୍କ ପାଖରୁ ଜାଣିପାରିଲେ ଯାହା ତାଙ୍କୁ ପୁରା ଦୋହଲାଇକି ରଖିଦେଲା। ଭବାନୀ ସିଂ, ଯିଏ ପ୍ରଭୁ ଶ୍ରୀରାମଙ୍କର ପୁତ୍ର ଲବଙ୍କର 307ତମ ବଂଶଜ ଥିଲେ, ତାଙ୍କ କହିବା ଅନୁସାରେ ପାକିସ୍ତାନରେ ଯେଉଁ ଲାହୋର ସହର ରହିଛି ତାହା ଲବ ଏବଂ କୁଶ ହିଁ ତିଆରି କରିଛନ୍ତି। ଆଜି ବି ସେଠାରେ ଏପରି ଏକ ପ୍ରମାଣ ରହିଛି ଯାହାକୁ କଠୋରପନ୍ଥୀମାନଙ୍କୁ ଦେଖାଇଦେଲେ ସେମାନେ ମୁହଁକୁ ମାଡ଼ିକି ତଳେ ପଡ଼ିଯିବେ ଏବଂ ଏହା ପ୍ରମାଣ କରିଦେବ କି ରାମାୟଣ କେବେ ମଧ୍ୟ କଳ୍ପନା ନୁହଁ ବା କାଳ୍ପନିକ କାହାଣୀ ନୁହଁ, ବରଂ ଏହା ବାସ୍ତବିକ ଅଟେ, ସତ୍ୟ ଅଟେ।
ସୁରଜ ଦେଖେଇବାକୁ ଚାହୁଁଥିଲେ କି ସନାତନ ଧର୍ମ କେବଳ ଭାରତ ନୁହଁ, ବରଂ ପାକିସ୍ତାନରେ ମଧ୍ୟ ରହିଛି। କିନ୍ତୁ ଏବେ ସୁରଜ ପାଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏହା ଥିଲା କି ସେ ଲାହୋରକୁ କିପରି ଯିବେ। ସେ ମୂଳତଃ ଜଣେ ହିନ୍ଦୁ ଥିଲେ ଏବଂ ପାକିସ୍ତାନକୁ ହିନ୍ଦୁମାନେ ସହଜରେ ଯାଇପାରିବେ ନାହିଁ। ପ୍ରଭୁ ଶ୍ରୀରାମଙ୍କର ନାମ ନେଇ ଯେମିତି ସେମିତି ସେ ଭିଜାର ଆରେଞ୍ଜମେଣ୍ଟ କରିଲେ ଏବଂ ପାକିସ୍ତାନକୁ ଗଲେ। ଲାହୋରରେ ଏକ ବହୁତ ହି ପୁରୁଣା ଦୁର୍ଗ ଥିଲା। ସେହି ଦୁର୍ଗରେ ଏକ ମନ୍ଦିର ଥିଲା, ଯାହା ପ୍ରଭୁ ଶ୍ରୀରାମଙ୍କର ପୁତ୍ରଙ୍କର ଥିଲା। ଯେଉଁ ସମୟରେ ପଞ୍ଜାବରେ ଶିଖ ମାନଙ୍କର ସାମ୍ରାଜ୍ୟ ଥିଲା, ସେହି ସମୟରେ ହିଁ ଏହି ମନ୍ଦିରର ନିର୍ମାଣ କରାଯାଇଥିଲା। କିନ୍ତୁ ସେହି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଥିଲା। ସେଠାରେ ସମସ୍ତେ ମୁସଲିମ ଥିଲେ। ସେହି ମନ୍ଦିରର ଦେଖାଚାହାଁ କରିବାକୁ କେହି ବି ନଥିଲେ। କିନ୍ତୁ ଏହି ଦୁର୍ଗର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଯାହା ଦେଖିଲେ, ତାକୁ ଦେଖି ତାଙ୍କର ରୋମ ଟାଙ୍କୁରି ଉଠିଲା, କାରଣ ସେଠାରେ ଆଜି ମଧ୍ୟ ଲବଙ୍କର ସମାଧି ନଥିଲା। ସେଠାରେ ଏକ ଶତ୍ରୁଞ୍ଜୟଙ୍କ ଏକ ଅଭିଲେଖ ମିଳିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା କି ଲବପୁର ବା ଲାହୋର ପୂର୍ବରୁ ଲବପୁର ନାମରେ ପରିଚିତ ଥିଲା। ସୁରଜ ସେହି ପୁରା ଦୁର୍ଗର ଏକ ଭିଡ଼ିଓଗ୍ରାଫି କରିଲେ, ଯେଉଁଠାରେ ଏଭଳି ଅନେକ ପ୍ରମାଣ ଥିଲା ଯାହା ରାମାୟଣ ସହିତ ଜଡ଼ିତ ଥିଲା, ଯାହା ପ୍ରମାଣିତ କରୁଥିଲା କି ସତରେ ପାକିସ୍ତାନର ଲାହୋର ସହରକୁ ପ୍ରଭୁ ଶ୍ରୀରାମଙ୍କର ପୁତ୍ର ଲବ ହିଁ ସ୍ଥାପନା କରିଥିଲେ। ସୁରଜ ଏ ସବୁ କିଛିର ଭିଡ଼ିଓ କରିଲେ ଏବଂ ପ୍ରମାଣ ସହିତ ଭାରତକୁ ଆସିଲେ ଏବଂ ଯେତେବେଳେ ଏସବୁ ପ୍ରମାଣକୁ ସେହି ମୁସଲିମ କଟ୍ଟରପନ୍ଥୀକୁ ସେ ଦେଖାଇଲେ, ତ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା, କାରଣ ତାଙ୍କର ବିଶ୍ୱାସ ଥିଲା କି ପାକିସ୍ତାନ ଏକ ଇସଲାମିକ ଦେଶ ଅଟେ, ସେଠାରେ କେବଳ ଇସଲାମ ଧର୍ମ ହିଁ ପ୍ରଚଳିତ। କିନ୍ତୁ ଯେତେବେଳେ ସେ ଦେଖିଲେ କି ପାକିସ୍ତାନରେ ସନାତନ ଧର୍ମର ପ୍ରସାର ଅନେକ ବର୍ଷ ପୂର୍ବରୁ ହେଇଛି, ତ ସେ ମଧ୍ୟ ମୁଣ୍ଡ ନୁଆଇବାକୁ ଏକ ପ୍ରକାରର ବାଧ୍ୟ ହେଲେ ଏବଂ ସୁରଜକୁ କ୍ଷମା ମାଗିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଭାବୁଥିବେ, ଲବଙ୍କ ସମ୍ପର୍କରେ ତ ଆମେ ସବୁକିଛି ଜାଣିଗଲେ, କିନ୍ତୁ କୁଶ, ଦକ୍ଷିଣ କୋଶଳର ସାମ୍ରାଜ୍ୟ ଯାହାଙ୍କୁ ପ୍ରଦାନ କରାଯାଇଥିଲା, କୁଶ ନିଜ ସାମ୍ରାଜ୍ୟର ବିସ୍ତାର କିପରି ଭାବରେ କରିଥିଲେ? ଆଜ୍ଞା ହଁ, ଶୁଣାଯାଏ କି ଲବ ଲାହୋର ସହରର ସ୍ଥାପନା କରିଲେ, କିନ୍ତୁ କୁଶ ଯେଉଁ କୁଶାବତୀ ନଗରୀର ସ୍ଥାପନା କରିଥିଲେ, ତାହା ଛତିଶଗଡ଼ ରାଜ୍ୟର ବିଳାସପୁର ଜିଲ୍ଲାରେ ମହଜୁଦ ରହିଛି। କୁଶ ନିଜର ରାଜ୍ୟ ପୂର୍ବ ପଟରେ ଚାରିଆଡ଼କୁ ବିସ୍ତାର କରିଲେ ଏବଂ ଥାଇଲାଣ୍ଡର ଯେଉଁ ରାଜା ଅଛନ୍ତି, ସେ ଏହି ରାଜବଂଶର ହିଁ ରାଜା ଅଟନ୍ତି। ବୋଧହୁଏ ଏହି କାରଣରୁ ଆଜି ମଧ୍ୟ ଥାଇଲାଣ୍ଡର ରାଜାଙ୍କୁ ରାମ ଉପାଧି ଦେବାର ପ୍ରଥା ପ୍ରଚଳିତ ରହିଛି। ଦୁର୍ଜୟ ନାମକ ଏକ ରାକ୍ଷସ ସହିତ ଯୁଦ୍ଧ କରିବା ସମୟରେ କୁଶଙ୍କର ମୃତ୍ୟୁ ହୋଇଗଲା ଏବଂ କୁଶଙ୍କର ବଂଶଜ ଆଜି ବି ଜୟପୁରର ଭବାନୀ ସିଂ ରୂପରେ 307 ବଂଶଜ ଭାବରେ ଜୀବିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଲବ ଏବଂ କୁଶଙ୍କ ସମ୍ପର୍କରେ ଜାଣିକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ ଏବଂ ପାକିସ୍ତାନର ଲାହୋର ସହରକୁ ପ୍ରଭୁ ଶ୍ରୀରାମଙ୍କର ପୁତ୍ର ଲବ ନିର୍ମାଣ କରିଥିଲେ, ଏହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆହୁରି ଆଶ୍ଚର୍ଯ୍ୟାନ୍ୱିତ ଏବଂ ରୋମାଞ୍ଚିତ କରିଥିବ। ତେବେ ଏ କଥାବସ୍ତୁକୁ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।